ଗ୍ରୁପର ଖାବଡା ଏବଂ ମୁନ୍ଦ୍ରା ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି ଭୁଟାନର ରାଜା। ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କୁ ଭେଟିଛନ୍ତି ଭୁଟାନର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଭୁଟାନର ରାଜା ଜିଗମେ ଖେସର ୱାଙ୍ଗଚୁକ୍ ଏବଂ ପ୍ରଧାନମନ୍ତ୍ରୀ ଦାସୋ ସେରିଂ ତୋଙ୍ଗ ଗୁଜରାଟର ଖାବଡା ରିନ୍ୟୁଏବଲ ଏନର୍ଜି ପାର୍କ ଏବଂ ମୁନ୍ଦ୍ରା ପୋର୍ଟ ବୁଲି ଦେଖିଛନ୍ତି। ଏହି ଅବସରରେ ଭୁଟାନର ରାଜା ଏବଂ ପ୍ରଧାନମନ୍ତ୍ରୀ ଉଭୟ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କୁ ଭେଟିଛନ୍ତି, ଯେଉଁ ବିଷୟରେ ନିଜର ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଗୌତମ ଆଦାନୀ। ସେ ଲେଖିଛନ୍ତି ଯେ ଭୁଟାନର ରାଜା ଜିଗମେ ଖେସର ନାମଗ୍ୟାଲ ୱାଙ୍ଗଚୁକ୍ ଏବଂ ପ୍ରଧାନମନ୍ତ୍ରୀ ଦାସୋ ସେରିଂ ଖାବଡ଼ାରେ ନିର୍ମାଣାଧୀନ ଆଦାନୀ ଗ୍ରୁପର 30 ଗିଗାୱାଟ୍ କ୍ଷମତା ବିଶିଷ୍ଟ ରିନ୍ୟୁଏବଲ ଏନର୍ଜି ପାର୍କ ପରିଦର୍ଶନ କଲେ। ଏଥିପାଇଁ ସେ ବହୁତ କୃତଜ୍ଞ। ଭୁଟାନର ଭାଇବ୍ରେଣ୍ଟ ସ୍ପିରିଟ୍ ଏବଂ ଏହାର ପରିବେଶ ଅନୁକୂଳିତ ପଦକ୍ଷେପ ପାଇଁ ଥିବା ପ୍ରତିବଦ୍ଧତାକୁ ଦେଖି ମୁଁ ବହୁତ ପ୍ରଭାବିତ। ଆମକୁ ନିରନ୍ତର ଏବଂ ସବୁଜ ଭବିଷ୍ୟତର ନିର୍ମାଣ ଲାଗି ଭୁଟାନ ସହ ସମ୍ପର୍କ ପ୍ରତିଷ୍ଠା ଲାଗି ଆଦାନୀ ଗ୍ରୁପ ଉତ୍ସାହିତ ଥିବା କହିଛନ୍ତି ଗୌତମ ଆଦାନୀ। ଏହା ପୂର୍ବରୁ ଜୁନ୍ ମାସରେ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ ଭୁଟାନର ରାଜାଙ୍କୁ ସାକ୍ଷାତ କରିଥିଲେ। ଥିମ୍ପୁରେ ପ୍ରଧାନମନ୍ତ୍ରୀଙ୍କ ସହ ରାଜା ଜିଗମେ କେଶର ନାମଗ୍ୟାଲ ୱାଙ୍ଗଚୁକଙ୍କୁ ସାକ୍ଷାତ କରିବା ପରେ ବେଶ୍ ଉତ୍ସାହିତ ଥିବା ନିଜର ଏକ୍ସ ହ୍ୟାଣ୍ଡେଲରେ କହିଥିଲେ ଗୌତମ ଆଦାନୀ। ଚୁଖା ପ୍ରଦେଶରେ 570 ମେଗାୱାଟ୍ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ପାଇଁ ଜିଡିପିସି ସହ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଭୁଟାନ ସରକାରଙ୍କ ସହ ମିଶି ହାଇଡ୍ରୋ ପ୍ରୋଜେକ୍ଟ ସହ ଅନ୍ୟାନ୍ୟ ଭିତ୍ତିଭୂମି ପ୍ରକଳ୍ପର କାମ କରିବାକୁ ଯୋଜନା ପ୍ରସ୍ତୁତ ରଖିଛି ଆଦାନୀ ଗ୍ରୁପ। କମ୍ପ୍ୟୁଟିଂ ସେଣ୍ଟର ଏବଂ ଡାଟା ସେଣ୍ଟର ଖୋଲିବାକୁ ମଧ୍ୟ ଭୁଟାନ ସରକାରଙ୍କୁ ସହଯୋଗ କରିବ ଆଦାନୀ ଗ୍ରୁପ। ଗେଲଫୁ ମାଇଣ୍ଡଫୁଲନେସ୍ ସହର ପାଇଁ ଭୁଟାନ ରାଜାଙ୍କ ଇକୋ ଫ୍ରେଣ୍ଡଲି ମାଷ୍ଟର ପ୍ଲାନ୍କୁ ପ୍ରଶଂସା କରିଛନ୍ତି ଗୌତମ ଆଦାନୀ। ଇଏ ହେଉଛି ଖାବଡ଼ାର ସେହି ରିନ୍ୟୁଏବଲ ଏନର୍ଜି ପାର୍କ, ଯାହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ପ୍ରତିବର୍ଷ ଏହା 1.61 କୋଟି ଘରକୁ ଆଲୋକିତ କରିପାରିବ। ପ୍ରତିବର୍ଷ ଏଠାରୁ 30 ଗିଗାୱାଟ୍ ବିଜୁଳି ଉତ୍ପାଦନ ହେବ। ଏହି ରିନ୍ୟୁଏବଲ ପାର୍କ ଯୋଗୁଁ ପ୍ରତିବର୍ଷ 60,300 ଟନ୍ କୋଇଲା ସଞ୍ଚୟ ହୋଇପାରିବ। ଏଥିସହ ଏହି ପ୍ରକଳ୍ପ ପାଇଁ 15,200ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।